ଦମନ ମୁଭି ଓଡ଼ିଶାର ଇତିହାସରେ ଗୋଟେ ହିଷ୍ଟ୍ରି କ୍ରିଏଟ୍ କରିଦେଇଛି। ଆଉ ତାହା ଛଡ଼ା ଆଜିର ଭିଡ଼ିଓ ମୁଁ ଆପଣଙ୍କୁ କହିବି ଦମନ ମୁଭି ବାହାରେ କେମିତି ରିଲିଜ୍ ହେବ, କେବେ କ'ଣ, ଆଉ ଦମନ ଉପରେ କଲେକ୍ସନ୍ ବିଷୟରେ ଡିଟେଲ୍ ଆଜିର ଭିଡ଼ିଓ ମୁଁ ଆପଣଙ୍କୁ କହିବି। ତାହା ପୂର୍ବରୁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ମୋତେ କାହିଁ ଲାଗୁନି ଏହି ବର୍ଷ ମୋର 10K complete ହେବ। ଜଲ୍ଦି କମ୍ପ୍ଲିଟ୍ ଯଦି କରିବାକୁ ଇଚ୍ଛା ଅଛି, ଗୋଟେ ନ୍ୟୁ ଇୟର୍ ସରପ୍ରାଇଜ୍ ଦେବାର, ତ ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି 10K complete କରିଦିଅ, କାରଣ ଆପଣମାନେ ରେଗୁଲାରଲି ମୋ ଭିଡ଼ିଓ ନେଇ ଆସେ। ଏବେ କଥା ହେବ ଦମନ କ'ଣ ହିଷ୍ଟ୍ରି କ୍ରିଏଟ୍ କରିଛି। ହିଷ୍ଟ୍ରି କ୍ରିଏଟ୍ କରିଛି 9.9 ରେଟିଂ। ମାନେ ଭାବୁଥିବେ 9.9 କେଡ଼େ ବଡ଼। ମାନେ ଯଦି ଆପଣ 10ରୁ 9.9 ମାର୍କ ରଖୁଛନ୍ତି, ତାହେଲେ ଭାବୁଛନ୍ତି କେତେ ଭଲ ମୁଭିଟା ହେଇଥିବ। ଏଇଟା IMDb fake ବି କରିଦିଅନ୍ତି ଲୋକ ଆକାଉଣ୍ଟ କ୍ରିଏଟ୍ କରିକି। କିନ୍ତୁ IMDb ଯଦି ଆପଣ ବିଶ୍ୱାସ କରୁନାହାନ୍ତି, ତାହେଲେ ବୁକ୍ ମାଇ ଶୋରେ ଆପଣ ଦେଖିଦିଅନ୍ତୁ। ବୁକ୍ ମାଇ ଶୋରେ ଯେଉଁମାନେ ମୁଭି ଦେଖିକି ଆସିଥାନ୍ତି, ସେମାନେ ରିଭ୍ୟୁ ଦେଇପାରିବେ। ତାଙ୍କ ରିଭ୍ୟୁ ଶୋ କରେ ବୁକ୍ ମାଇ ଶୋର ଅଫିସିଆଲରେ। ଆଉ ସେଇ ଯେଉଁ ରିଭ୍ୟୁ ଦେଇଛନ୍ତି, ସେଟା ଅଛି 8.3 ପାଖାପାଖି। ମାନେ କେଉଁ ହିସାବ ମୁଭି, କାରଣ ବଲିଉଡ଼ ମୁଭି କମ୍ପେୟାର କରିବେ, ବଲିଉଡ଼ ମୁଭି ବି ସେ 7, 6 ପାଖାପାଖି ହିଁ ରୁହେ। ଆଉ ସେଇ ହିସାବରେ 8.3 ଗୋଟେ ମ୍ୟାସିଭ୍ ସକ୍ସେସ୍ ମୁଁ କହିପାରିବି। ଆପଣ ଯଦି କମେଣ୍ଟ ବି ଦେଖିବେ, ତାର ରିଭ୍ୟୁ ଯାକ ଦେଖିବେ, ବହୁତ ହି ବଢ଼ିଆ ଅଛି ଦମନ ମୁଭିର। ଆଉ ଏଇଟା କହିପାରିବେ ହିଷ୍ଟ୍ରି ଗୋଟେ କହିପାରିବେ, 9.9 IMDb rating ମାନେ ବହୁତ ହି ବଡ଼ କଥା। ତ ଆପଣ IMDb ଦେଇନାହାନ୍ତି, ମୁଭି ଦେଖି ସାରିଲେଣି, ତ କମେଣ୍ଟରେ ଲେଖନ୍ତୁ ଆପଣଙ୍କୁ କେମିତି ଲାଗିଲା ମୁଭି। ଆଉ ଲିଙ୍କ୍ ଡିସ୍କ୍ରିପ୍ସନ୍ ମୁଁ ଦେଇଦେଇଛି IMDbର, ଆପଣ ଯାଇକି ବି ଆପଣଙ୍କର ରିଭ୍ୟୁ ଦେଇପାରିବେ। ଏବେ କଥା ହେବ ଦମନ ମୁଭିର ହିନ୍ଦୀ ରିଲିଜ୍ କ'ଣ ହେବ, କେବେ କ'ଣ। ହଁ, ହିନ୍ଦୀ ରିଲିଜ୍ ପ୍ଲାନିଂ ଅଛି। ଏବେ ଆଉଟ୍ ଅଫ୍ ଓଡ଼ିଶାରେ ମେ ବି ସେ ସବଟାଇଟଲ୍ ରିଲିଜ୍ କରିପାରେନି, ନହେଲେ ହିନ୍ଦୀ ଡବିଂ କରିକି ରିଲିଜ୍ କରିବା ପ୍ଲାନିଂ ଅଛି। ଦେଖାଯାଉ ମୁଭିର କ'ଣ ହେଉଛି, କାରଣ ମୁଭିର ବହୁତ ହି ଭଲ ରେସ୍ପନ୍ସ ଏଇଠି ଅଛି। ଭୁବନେଶ୍ୱରରେ ଆପଣ କହିପାରିବେ, କଟକରେ କହିପାରିବେ, ବାଲେଶ୍ୱରରେ କହିପାରିବେ, ସମ୍ବଲପୁରରେ କହିପାରିବେ, ରାଉରକେଲାରେ, ସବୁଆଡ଼େ ମ୍ୟାସିଭ୍ ଅଛି। ଆଉ ବ୍ରହ୍ମପୁରରେ ବି କହିପାରିବେ, କାରଣ ବ୍ରହ୍ମପୁର ହଲ୍ ଯାକ ବୁକ୍ ମାଇ ଶୋର ଶୋ କରୁନି, କିନ୍ତୁ ଆପଣ ଯଦି ଗ୍ରାଉଣ୍ଡ ଲେଭେଲ୍ ଯାଇକି ଦେଖିବେ ବୃନ୍ଦାବନରେ, ବ୍ରହ୍ମପୁର ପାୟଲରେ, ତାହେଲେ ମ୍ୟାସିଭ୍ ସକ୍ସେସ୍ ଅଛି କହିପାରିବେ। ବହୁତ ଲୋକ ଏକ୍ସପେକ୍ଟେସନ୍ ନେଇଛନ୍ତି, ରଖିଛନ୍ତି ମୁଭି ଠାରୁ, ଆଉ ମୁଭିଟା ସେ ଏକ୍ସପେକ୍ଟେସନ୍କୁ ପାର କରିଯାଇଛି, କାରଣ ଲୋକଙ୍କୁ ବହୁତ ହି ବଢ଼ିଆ ଲାଗିଛି ମୁଭି। ଆପଣ ଗୋଟେ ବି ନେଗେଟିଭ୍ କମେଣ୍ଟ ପାଇବେନି ଦମନ ମୁଭିର ଯିଏ ଦେଖିକି ଆସୁଛନ୍ତି। ବିଶ୍ୱାସ କରନ୍ତୁ, ମୋତେ ବହୁତ ପ୍ରାଉଡ଼୍ ଲାଗୁଛି, ପ୍ରାଉଡ଼୍ ମୁମେଣ୍ଟ ଲାଗୁଛି କି ଏହିପରି ମୁଭିକୁ ଲୋକମାନେ ସପୋର୍ଟ କରୁଛନ୍ତି। କାରଣ ମୁଁ ଫାଷ୍ଟ ୟୁଟ୍ୟୁବର ଥିଲି ଯିଏକି ମୁଭି ବିଷୟରେ ଆପଣଙ୍କୁ କହିଥିଲି। ଆଉ ସେଇ ହିସାବରେ ସେଇ ଟାଇମ୍ରେ ମୋର 150 ଭ୍ୟୁ ଆସିଥିଲା ଷ୍ଟାର୍ଟିଂ ଟାଇମ୍ରେ। କାରଣ ସେଟା ମୁଁ ଗୋଟେ ଇନଷ୍ଟା ନ୍ୟୁଜ୍ରୁ ପାଇଁ କହିଥିଲି। ଏବେ ମୋତେ ବହୁତ ଗର୍ବ ଲାଗୁଛି କି ମୁଁ ଯେଉଁ ମୁଭିଟାକୁ ପ୍ରମୋଟ୍ କରୁଛି, ସେଟା ବହୁତ ଭଲ ମୁଭି ଅଛି। ମୁଁ ନିଜେ ଦେଖିକି ଆସିଛି, ଟୁ ଟାଇମ୍ସ ଦେଖିକି ଆସିଛି। ଲିଟରାଲି ବହୁତ ହି ବଢ଼ିଆ ମୁଭି ଅଛି। ଆପଣ ଯଦି ଏଇ ଯାଏଁ ଦେଖିନାହାନ୍ତି, ଆପଣ ନିଶ୍ଚୟ ଯାଇକି ଦେଖିପାରିବେ। ଦମନ ମୁଭିଟା ୱର୍ଥ ଇଟ୍ ହେବ, ଗୋଟେ ବି ପଇସା ଆପଣ ଲସ୍ ହେବନି। ଏବେ କଥା ହେବ ଦମନ ମୁଭିର ବକ୍ସ ଅଫିସ୍ କଲେକ୍ସନ୍ କ'ଣ କେମିତି ଅଛି। ତ ବକ୍ସ ଅଫିସ୍ କଲେକ୍ସନ୍ ୱିକେଣ୍ଡରେ ବାହାରେ, ଗୋଟେ ୱିକେଣ୍ଡ ପରେ। ଆପଣ ଯଦି ଆଜି ରବିବାର ଅଛି, କାଲି ସୋମବାର, ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଅଫିସିଆଲି ଓଡ଼ିଶା ରିଲିଜ୍ ହେବାକୁ ଯାଉଛି ବକ୍ସ ଅଫିସ୍ କଲେକ୍ସନ୍ ଦମନ ଟିମ୍ ଠାରୁ।
भाई, मज़ा आया।
ହଁ, ଦମନ ଟିମ୍ ଠାରୁ ଫାର୍ଷ୍ଟ ଟାଇମ୍ ରିଲିଜ୍ ହେବ ବକ୍ସ ଅଫିସ୍ କଲେକ୍ସନ୍ ମୁଭି ଓରିଜିନାଲ୍। ଗୋଟେ ଥାଏ ନେଟ୍ କଲେକ୍ସନ୍, ଆଉ ଗୋଟେ ଗ୍ରୋସ୍ କଲେକ୍ସନ୍। ଦେଖିବା କେଉଁ କଲେକ୍ସନ୍ ସେ ଶୋ କରୁଛନ୍ତି ଆମ ଆଗରେ। ହୋପ୍ କରୁଛି କଲେକ୍ସନ୍ ବହୁତ ଭଲ ହେଇଥାଉ ୱିକେଣ୍ଡରେ, କାରଣ ସବୁଆଡ଼େ ଶୋ ବେବି ହାଉସଫୁଲ୍ ଯାଉଛି। ଆଉ ସୋମବାର ଠାରୁ ମେନଲି ଶୋ ଯାକ ସବୁ ବଢ଼ୁଛି। ମହାରାଜ କହିଦିଅନ୍ତୁ, ଢେଙ୍କାନାଳ କହିଦିଅନ୍ତୁ, ସବୁଠି ଶୋ ଧୀରେ ଧୀରେ ବଢ଼ିବାକୁ ଲାଗୁଛି ଲୋକଙ୍କୁ ରେସ୍ପନ୍ସ ଦେଖିକି। ଆଉ ଯିଏ ବି ସେ ମୁଭିଟା ଦେଖୁଛି, ସମସ୍ତେ କହୁଛନ୍ତି ବହୁତ ହି ବଢ଼ିଆ ହେଇଛି। ତ ଫାର୍ଷ୍ଟ ଟାଇମ୍ ପାଇଁ ଅଫିସିଆଲି ଆସିଯାଉଛି ଅପଡ଼େଟ୍ କି କେତେ କ'ଣ କଲେକ୍ସନ୍ ହେଲା ଇଣ୍ଡଷ୍ଟ୍ରିରେ। ସୋମବାର ଦିନ ଆସିବ, ତାପରେ ବି ଅପଡ଼େଟ୍ ଦେଇଦେବି ଆପଣଙ୍କୁ ଭିଡ଼ିଓ ବନେଇକିରି। ତେବେ ଦେଖିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଦୁଇଥର କହିଦେଲି, ସବସ୍କ୍ରାଇବ୍ କରିଦିଅନ୍ତୁ, ଇନଷ୍ଟାଗ୍ରାମରେ ଫଲୋ କରିଦିଅନ୍ତୁ ଜଲ୍ଦି ସବୁ ଅପଡ଼େଟ୍ ପାଇବା ପାଇଁ। ଆଉ ମୁଁ ଆପଣମାନେ ନେଇ ଆସିବି ଗୋଟେ ଭଲ ଭିଡ଼ିଓ। ସେଟା bye bye, thanks for watching.